ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକରି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ UCIL ତରଫରୁ ଆସିଛି। ୟୁରେନିୟମ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଚାହିଁଲେ ଏଠି ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆପଣଙ୍କ ଏଠି ଅନଲାଇନ୍ ମୋଡ଼ରେ ରହିଛି। ଆପଣ ଚାହିଁଲେ ଏଠି ଅନଲାଇନ୍ରେ ନିଜ ମୋବାଇଲ ମଧ୍ୟ ଆବେଦନ କରିପାରିବେ। କିପରି କ'ଣ ଆବେଦନ କରିବେ, ସେଟା ମଧ୍ୟ ଆପଣଙ୍କ ଭିଡ଼ିଓରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରଖାହେଇଛି 10th pass. ଯଦି ଆପଣ 10th ପାସ୍ଟେ କରିଥିବେ, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଆପଣମାନେ ମଧ୍ୟ 10th pass କରି ଆବେଦନ କରିପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ପ୍ରକାର ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ, UCIL ତରଫରୁ ରହିଛି, ୟୁରେନିୟମ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ରହିଛି। ତ ଆପଣ ଚାହିଁଲେ ଅନଲାଇନ୍ ମୋଡ଼କୁ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 18/5/2020 ପାଖରୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିଛି 22/6/2020। ତା ପୂର୍ବରୁ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ଏ ଯେଉଁ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମ୍ ଗୋଟେ ରହିବ ଆପଣଙ୍କର, ସେଟା ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ଆପଣଙ୍କୁ ଜଣାଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ ପୋଷ୍ଟ କଥା କହିବି, ଏଠି ସାତ ପ୍ରକାର ପୋଷ୍ଟ ରହିଛି ଅଲଗା ଅଲଗା। ତ ଏଠି ଆପଣ ଚାହିଁଲେ ଦଶମ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଆପ୍ରେଣ୍ଟିସ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ ପଦକୁ ଆବେଦନ କରିପାରିବେ, ଯେଉଁଥିରେ ଭ୍ୟାକେନ୍ସି ଆପଣଙ୍କୁ ଛଅଟି ରହିବ ଏବଂ ତା ସହିତ ଏଜ୍ ଯେଉଁ ରହିଛି, ମ୍ୟାକ୍ସିମମ୍ 25 ବର୍ଷ ରହିବ ଅନରିଜର୍ଭ ପାଇଁ, 28 ବର୍ଷ ରହିବ OBC ମାନଙ୍କ ପାଇଁ ଏବଂ 30 ବର୍ଷ ରହିବ SC ST ମାନଙ୍କ ପାଇଁ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି ମ୍ୟାଟ୍ରିକ୍ ପାସ୍ କରିଥିବେ, ୱିଥ୍ 60% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ ଅନରିଜର୍ଭ OBC ମାନଙ୍କ ପାଇଁ ଏବଂ ଯେଉଁମାନେ 55% ରଖି ପାସ୍ ଆଉଟ୍ ହୋଇଥିବେ SC ST ମାନଙ୍କ ପାଇଁ, ସେମାନେ ଆପ୍ରେଣ୍ଟିସ୍ ଲାବୋରେଟୋରୀ ଆସିଷ୍ଟାଣ୍ଟକୁ ଆବେଦନ କରିପାରିବେ। ଏବଂ ବାକି ସବୁ ଛଅ ଗୋଟି ଯେଉଁ ପଦବୀ ରହିଲା, ସେଥିରେ କ୍ୱାଲିଫିକେସନ୍ କିଛି ଅଧିକା ରହିଛି। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଆବେଦନ କରନ୍ତୁ। ଠିକ୍ ଅଛି। ତ ତାପରେ ନେକ୍ସଟ ଯଦି ଆପଣ ସାଲାରୀ କଥା କହିବି, ସାଲାରୀ ମଧ୍ୟ ବହୁତ ଭଲ ରଖାହେଇଛି, ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଯଦି ଆପଣ କହିବି, ସିଲେକ୍ସନ୍ ପ୍ରୋସିଜର କଥା କହିବି, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ରହିଛି କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମ୍ ଗୋଟେ ହେବ, ଯେଉଁଟା ଆପଣଙ୍କ 120 ମାର୍କ ଏକ୍ଜାମ୍ ହେବ। ପର କ୍ୱେଶ୍ଚନ୍ 1 ମାର୍କ ଲେଖା ରହିବ। ଅବଜେକ୍ଟିଭ କ୍ୱେଶ୍ଚନ୍ ସବୁ ଆପଣଙ୍କ ପାଇଁ ରହିବ। ଯଦି ସିଲାବସ୍ଟି ଆପଣ କହିବି, ଦେଖନ୍ତୁ, ଜେନେରାଲ ନଲେଜରେ 10 ମାର୍କ ରହିବ, ଆପଣଙ୍କର ଜେନେରାଲ ଇଂଲିଶରେ 10 ମାର୍କ ରହିବ, ରିଜନିଂରେ ଆପଣଙ୍କ 10 ମାର୍କ ରହିବ, ନ୍ୟୁମେରିକାଲ ଏବିଲିଟିରେ 10 ମାର୍କ ରହିବ ଏବଂ ତା ସହିତ ପ୍ରଫିସିଏନ୍ସି ନଲେଜରେ ଆପଣଙ୍କ 80 ମାର୍କ ଆପଣଙ୍କ ପାଇଁ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ ଆପ୍ଲିକେସନ୍ ଫି କଥା କହିବି, ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 500 ଟଙ୍କା ଜେନେରାଲ OBC ମାନଙ୍କ ପାଇଁ ଏବଂ SC ST ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି। ସେମାନେ ଏଠି ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ କଥା ଯଦି କହିବି, ଏଜ୍ ତ ଆପଣଙ୍କୁ ଅଲରେଡ଼ି କହିସାରିଛି। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି SC ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଠି କିଛି ଏଗ୍ରିମେଣ୍ଟ ରହିଛି। 4 ବର୍ଷ ପାଇଁ ଏଗ୍ରିମେଣ୍ଟ ରହିଛି, ମାନେ ଆପଣ 4 ବର୍ଷ ପାଇଁ ଅଲଗା କିଛି ପଦବୀ କରି, ଅଲଗା କିଛି ଜବ୍ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ଏ ଜବ୍ଟିକୁ ଆପଣ କରୁଛନ୍ତି। ଠିକ୍ ଅଛି। ଏଇଟା କିଛି ତାର କଣ୍ଡିସନ୍ ରହିଛି। 4 ବର୍ଷ ପାଇଁ ଆପଣଙ୍କୁ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। 4 ବର୍ଷ ପାଇଁ ଆପଣ ଅନ୍ୟ କୌଣସି ଜବ୍ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, how to apply. ଦେଖନ୍ତୁ, ଆପ୍ଲାଏ କରିବା ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣ ସିଧାସଳଖ ଯାଇ ଡେସ୍କ୍ରିପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ନୂଆ ସାଇଟ୍ ଓପନ୍ ହେଇଯିବ, ସେଠି ଆପଣ ଆପ୍ଲାଏ କରିପାରିବେ। ତ ଆସନ୍ତୁ, କିପରି କ'ଣ ଆପ୍ଲାଏ କରିବେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପ୍ଲାଏ ଲିଙ୍କ୍। ସିଧାସଳଖ ଯାଇ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଆସିଲା ପରେ ଆପଣ କ'ଣ କରିବେ? ତଳକୁ କେମିତି ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇ ଯେଉଁ ଠିକ୍ ମାର୍କ ଥିବ ଗୋଟେ ଲେଫ୍ଟ ସାଇଡ଼୍ରେ, ଆପଣ ସିମ୍ପଲି ସେ ବକ୍ସ ଉପରେ ଠିକ୍ ଚିହ୍ନ କରିଦେବେ। ତାପରେ ତଳକୁ ଆପଣ ଷ୍ଟାର୍ଟ ଅପସନ୍ ଅଛି, ଆପଣ ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଲୋଡ଼ିଂ ନେଇକି ଇଣ୍ଟରଫେସ୍ ଓପନ୍ ହେଇଯିବ ଏଇଭଳି କିଛି। ତାପରେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ କ୍ଲୋଜ୍ ଅପସନ୍ ଅଛି, ଆପଣ ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିନେବେ। କ୍ଲୋଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ପ୍ରଥମେ ଆପଣ ଲେଖା ହେଇଛି ପୋଷ୍ଟ ଆପ୍ଲାଏ ଯେଉଁ ରହିଛି, ଆପଣ ଏଠି ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ କେଉଁ ପ୍ରକାର ପଦବୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିନେବେ। ଯେହେତୁ 10th pass ପାଇଁ ରଖାହେଇଛି ଆପ୍ରେଣ୍ଟିସ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ, ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ଏଠି ପୋଷ୍ଟ କୋଡ଼୍ ମଧ୍ୟ ଶୋ କରିନେବ। ତାପରେ ଆପଣ କ'ଣ କରିବେ? ଏଠି କ୍ୟାଣ୍ଡିଡେଟ୍ସ ନେମ୍ ଲେଖା ହେଇଛି, କ୍ୟାଣ୍ଡିଡେଟ୍ସ ନେମ୍ ଦେବେ, ମାନେ ଆପଣଙ୍କ ନେମ୍। ତାପରେ ଏଠି ମୋବାଇଲ୍ ନମ୍ବର ଦେବେ, ଆପଣଙ୍କ ପୁଣି ଥରେ ରି ଏଣ୍ଟର ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କ ମେଲ୍ ID ଦେବେ। ତାପରେ ଏଠି ଆପଣଙ୍କ ଆଉ ଥରେ କନଫର୍ମ ମେଲ୍ ID ଦେବେ। ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚା ମିଳିଯିବ, ଏଇ କ୍ୟାପଚାକୁ ଆପଣ ତଳେ ଥିବା ବକ୍ସରେ ଆପଣ ଭଲ ଭାବେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣ କନଫର୍ମ କରି ଆପ୍ଲାଏ କରିଦେବେ। ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ମୁଁ ଯେହେତୁ ଆପ୍ଲାଏ କରିବା ପାଇଁ ଚାହୁଁନି, ମୁଁ ଆପଣଙ୍କୁ ଏଠି ଆପ୍ଲାଏ କରୁନାହିଁ, କିନ୍ତୁ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ ଯେଉଁ ପ୍ରୋସେସ୍ଟି ଆପଣଙ୍କୁ କହିଲି। ତ ବନ୍ଧୁଗଣ, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ବି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ସର୍ବପ୍ରଥମ ପହଞ୍ଚିପାରିବ।